ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଚଟଣିର ରେସିପି। ସେଇଟା ହେଉଛି ଆନ୍ଧ୍ରା ଷ୍ଟାଇଲ୍ ଆମର ବାଦାମ ଚଟଣିର ରେସିପି। ପୁରା ମାର୍କେଟରେ ଯେମିତି ଲାଗେ ନା ଚଟଣି ଖାଇଲେ, ସ୍ପେଶାଲି ଆମର ଆନ୍ଧ୍ରା ଯିବେ କି ହାଇଦ୍ରାବାଦ ଯିବେ କି ଆପଣଙ୍କ ବିଶାଖାପଟନମ ଯିବେ, ଯେଉଁଠୁ ବି ଯିବେ, ସେ ଯେଉଁ ଚଟଣିଟା ମାର୍କେଟରେ ଯେତେ ବଢ଼ିଆ ଲାଗେ, ଯେଉଁଟାକି ଇଡ଼ଲି ଦୋସା ସହିତ ବହୁତ ଟେଷ୍ଟି ଲାଗେ ସେ ଚଟଣିଟା। ସେଇ ଚଟଣିର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଏ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆନ୍ଧ୍ରା ଷ୍ଟାଇଲ୍ ବନେଇବା ଆଜି ଆମେ ବାଦାମର ଚଟଣି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ କପ୍ କଞ୍ଚା ବାଦାମ ନେଇଛି, ଗୋଟେ ଛୋଟ ପିଆଜ କାଟିକି ନେଇଛି, ଆଉ ଏଇଠି ଆମର ତଡ଼କା ପାଇଁ ନେଇଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଆଉ ହିଙ୍ଗୁ ୟୁଜ୍ କରିବା। ତଡ଼କା ପାଇଁ ମୁଁ ଟିକେ ବୁଟ ଡାଲି ଆଉ ବିରି ଡାଲି ନେଇଛି। ଆଉ ଏଇଥିରେ କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ରସୁଣ ମୁଁ ଗୋଟେ 6-7 ଖୋଲା ନେଇଛି ଆଉ ଗୋଟେ ହାଫ୍ ଇଞ୍ଚ ଅଦାକୁ କାଟିକି ନେଇଛି। ଆଉ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିବେ। ଆଉ ଏଇଠି ମୁଁ ନେଇଛି ତେନ୍ତୁଳି ରସ। ତେନ୍ତୁଳି ରସ ବଦଳରେ ଆପଣ ଦହି ବି ନେଇପାରିବେ। ତ ବର୍ତ୍ତମାନ ଏଇଠି ଆମର ପ୍ରଥମେ ବାଦାମକୁ ଭାଜିବା। ବାଦାମକୁ ଆପଣ ଜଷ୍ଟ ଟିକେ ଗୋଟେ 10 ମିନିଟ୍ ଭାଜି ଦିଅନ୍ତୁ। ଭାଜି ସାରିଲା ପରେ ଆପଣ ଏଥିରେ ଟିକେ ଆଡ଼୍ କରିଦେବେ ତେଲ। ତେଲ ଦେଇକି ଆପଣ ବାଦାମକୁ ଟିକେ ଭଲ ଭାବରେ ଭାଜିଦେବେ। ତ ବର୍ତ୍ତମାନ ଏଇଟା ଜଷ୍ଟ ଆପଣ ଗୋଟେ 3-4 ମିନିଟ୍ ତ ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇଟାକୁ ଭାଜିବେ, ନହେଲେ ଆପଣଙ୍କର ବାଦାମଟା ଶୀଘ୍ର ଭାଜି ହେଇଯିବ, ପୋଡ଼ିଯିବ, ଦେଖିଲା ବେଳକୁ ଭିତରେ କଞ୍ଚାଳିଆ ଥିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବାଦାମଟା ବଢ଼ିଆ ସେ ଭାଜି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ଦେଉଛି। ତ ବର୍ତ୍ତମାନ ଆମେ ପ୍ୟାନ୍ରେ ପକାଇଦେବା ଆମର ଟିକେ ତେଲ। ଆଉ ତେଲ ଗରମ ହେଲେ ପକାଇଦେବା ଆମର ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇଦେବା, ପିଆଜ ପକାଇଦେବା। ବର୍ତ୍ତମାନ ଏଇଟାକୁ ଆମେ ଜଷ୍ଟ ଟିକେ ସମୟ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆପଣଙ୍କର ପିଆଜ ଟିକେ ନରମ ହେଇ ଆସିବ, କଞ୍ଚା ସ୍ମେଲ୍ ପଳେଇବ, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ଆମର ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏ ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ଏଇଠି ଯେଉଁ ଆମର ବାଦାମ ଆଉ ପିଆଜକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆମର ଯାହା ସବୁ ଭାଜିକି ରଖିଛେ, ପିଆଜ, କଞ୍ଚା ଲଙ୍କା ଆଉ ଆମର ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା ପକାଇଦେବା। ଏଇଠି ଆମର ତେନ୍ତୁଳି ମଣ୍ଡ ପକାଇ ଦେଉଛି ଆଉ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଏବେ ମୁଁ ଏଥିରେ ପାଣି ଦେଉଛି। ଆପଣଙ୍କୁ ଯଦି ମାନେ ଟିକେ ପାଣିଆ ଚଟଣି ଦରକାର, ଦେନ୍ ଚଟଣି ବାଟି ସାରିଲା ପରେ ଅଧିକା ପାଣି ଆଡ଼୍ କରିବେ, ନହେଲେ ଏଇଠି ଆପଣ ଗୋଟେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦିଅନ୍ତୁ। ଆଉ ଏଇଟାକୁ ଆମେ ବଢ଼ିଆ ସେ ଚିକଣ କରିକି, ସ୍ମୁଥ୍ କରିକି ଆମେ ବ୍ଲେଣ୍ଡ କରିଦେଲେ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଚଟଣିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରୁଛି। ତ ତଡ଼କା ଦେବା ଆମେ। ତଡ଼କା ପାଇଁ ମୁଁ ଏଇଠି ଗରମ କଲି ଆମର ତେଲ। ତେଲ ଗରମ ହେଲେ ଏଇଠି ପକାଇଦେବା ଆମର ଶୁଖିଲା ଲଙ୍କା, ସୋରିଷ, ବୁଟ ଡାଲି ଆଉ ବିରି ଡାଲି। ଆଉ ସେଥିରେ ପକାଇଦେଲି ଆମର ଟିକେ ହିଙ୍ଗୁ। ଆଉ ଏଥିରେ ଆମେ ଆଡ଼୍ କରିବା। ଆଡ଼୍ କରିବା ପୂର୍ବରୁ ଜଷ୍ଟ ଆପଣ ଟିକେ ଭାଜି ଦିଅନ୍ତୁ ଆଗେ, ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ସେ ଯେଉଁ ବୁଟ ଡାଲି, ସେ ବିରି ଡାଲି ବଢ଼ିଆ ସେ ଭାଜି ହେଇଯିବ, ସୋରିଷ ବି ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେବ। ଚଣା ଡାଲି ଆଉ ବିରି ଡାଲି ଆଉ ବଢ଼ିଆ ସେ ଭାଜି ହେଇଗଲା ପରେ ଏଇଠି ମୁଁ ଭୃସଙ୍ଗ ପତ୍ର ଦେଇଥିଲି। ଆଉ ଜଷ୍ଟ ବଢ଼ିଆ ସେ ମାନେ ଚଟକା ମାରିଲା ପର୍ଯ୍ୟନ୍ତ ଏଇଟାକୁ ଟିକେ ଆମର ଭାଜି ଦେଉଛି। ତ ବର୍ତ୍ତମାନ ଆମର ଗରମ ଗରମ ଆମର ତଡ଼କା ରେଡ଼ି ହେଇଗଲା ଚଟଣିରେ ପକାଇବା ପାଇଁ। ଏବେ ଡାଇରେକ୍ଟ ଆପଣ ଚଟଣିରେ ଏଇଟାକୁ ଆଡ଼୍ କରିଦିଅନ୍ତୁ। ତ ଏଇଠି ଆମର ଆନ୍ଧ୍ରା ଷ୍ଟାଇଲ୍ ବାଦାମ ଚଟଣି ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.